ପାଗ ପୁରା ଅନୁକୂଳ। ଆସନ୍ତା 27 ତାରିଖରେ ହୋଇପାରେ ସବୁଠାରୁ ବଡ଼ ମହାବାତ୍ୟା, ଯାହାକି 1999 ମସିହା ମହାବାତ୍ୟାଠୁ ବି ବଳିଯିବ। ଉଡ଼େଇବ ବୁଡ଼େଇବ, ସବୁ କିଛି ଛିନଛତ୍ର କରିବ। ପାଞ୍ଚ ଦେଶରେ ରଚିବ ତାଣ୍ଡବ। ଜାରି ହେଲା ଜରୁରୀକାଳୀନ ସ୍ଥିତି। ହିଟ୍ କଲା ଭୟଙ୍କର ଟାଇଫୁନ୍ ରାଗାସା, ଯାହାକି ଏତେ ଭୟଙ୍କର ଆଉ ବିକଟାଳ ଯେ 1999 ମସିହା ମହାବାତ୍ୟାଠୁ ବି ଆହୁରି ବଢ଼ିଯିବ। ଘଣ୍ଟା ପ୍ରତି 230ରୁ 280 କିଲୋମିଟର ବେଗରେ ପବନ ବହୁଛି ଏବଂ ପ୍ରବଳ ମାତ୍ରାରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଏମିତିକି ପବନ ତାଣ୍ଡବ ରଚୁଛି। ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ବଳ ଗୋଟାଇ ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଛି। ସେପଟେ ଅଶାନ୍ତ ସମୁଦ୍ରରେ ମାଡ଼ି ଆସୁଛି ବଡ଼ ବଡ଼ ଜୁଆର। ବାରମ୍ବାର ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବା ବେଳେ ଯେଉଁମାନେ ସେଠାରେ ଅଛନ୍ତି, ଯଥାଶୀଘ୍ର ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ସେପଟେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସୁପର ଟାଇଫୁନ୍ ରାଗାସା ଧୀରେ ଧୀରେ ମାଡ଼ି ଆସୁଛି, ଯାହାର ବେଗ ଏତେ ଅଧିକ ଅଛି ଯେ ଏହାକୁ କ୍ୟାଟାଗୋରୀ 5ରେ ରଖାଯାଇଛି। ପୂର୍ବ ଏସିଆକୁ ଛାରଖାର କରି ପକାଇବ ଏହି ଘୂର୍ଣ୍ଣିଝଡ଼। ଝଡ଼ର ତୀବ୍ରତା ଦେଖି ତରତର ହୋଇ ପାଞ୍ଚଟି ଦେଶକୁ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଏହି ଝଡ଼ ଯେଉଁ ବାଟ ଦେଇ ଯିବ, ସେହି ଅଞ୍ଚଳର ଚିହ୍ନ ବର୍ଣ୍ଣ ଲିଭିଯିବ। ତେଣୁ ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିବା ବେଳେ ଲୋକମାନେ ଯଥାଶୀଘ୍ର ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯିବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। ଦର୍ଶକ ବନ୍ଧୁ, ରାଡାରରେ ଥାଇଲାଣ୍ଡ, ଫିଲିପାଇନ୍ସ, ଚୀନ, ତାଇୱାନ ଏବଂ ହଂକଂକୁ ହାଇ ଆଲର୍ଟ ଜାରି କରାଯାଇଛି। ଏସବୁ ଦେଶରେ ବିମାନ ସେବା ବି ବାତିଲ କରାଯାଇଛି। ସ୍କୁଲ, କଲେଜ ମଧ୍ୟ ବନ୍ଦ କରାଯାଇଛି। ଉପକୂଳ ଅଞ୍ଚଳର ଲୋକଙ୍କୁ ତୁରନ୍ତ ନିରାପଦ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖବର ମୁତାବିକ, 18 ସେପ୍ଟେମ୍ବରରେ ସୃଷ୍ଟି ହୋଇଥିବା ରାଗାସା 1 ସେପ୍ଟେମ୍ବର ସୁଦ୍ଧା ଏକ ସୁପର ଟାଇଫୁନରେ ପରିଣତ ହୋଇସାରିଛି। ପ୍ରତି ଘଣ୍ଟାରେ 22 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ରାଗାସା। ଏହାକୁ ଜାପାନର ରାଗାସା ଓ ଫିଲିପାଇନ୍ସରେ ନାଣ୍ଡୋ ନାମ ଦିଆଯାଇଛି। ଆଜି ଦକ୍ଷିଣ ଚୀନ ସାଗରରେ ପ୍ରବେଶ କରିବ ରାଗାସା, ପରେ ହଂକଂ ଏବଂ ଥାଇଲାଣ୍ଡ ଦେଇ ଗତି କରିବ। ଫିଲିପାଇନ୍ସ ପାଣିପାଗ ସଂସ୍ଥା ଏବଂ ହଂକଂ ଅବଜରଭେଟିଭ ଅନୁଯାୟୀ କାଟେଗୋରୀ 5ର ସୁପର ଟାଇଫୁନ୍ ରାଗାସା 260 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏବେଠୁ ଫିଲିପାଇନ୍ସରେ ତାଣ୍ଡବ ରଚିଲାଣି ରାଗାସା। ଭୂସ୍ଖଳନ ଯୋଗୁଁ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇସାରିଛି। 50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଫିଲିପାଇନ୍ସ, ହଂକଂ, ତାଇୱାନର ମିଳିତ ଟାଇଫୁନ୍ ସେଣ୍ଟର 5 ଦିନିଆ ୱାର୍ଣ୍ଣିଂ ଜାରି କରିଛି। ତାଇୱାନର ସିଡବ୍ଲ୍ୟୁଏ ଏଜେନ୍ସି ସତର୍କ କରିଛି ଯେ ଟାଇଫୁନ୍ ଅଧିକ ଶକ୍ତିଶାଳୀ ହେବ। ବିମାନ ଉଡ଼ାଣ ବାତିଲ ସହ ଉପକୂଳ ଅଞ୍ଚଳ ପାଇଁ ବନ୍ୟା ଚେତାବନୀ ଜାରି କରିଛନ୍ତି ତାଇୱାନ ସରକାର। ସେପଟେ ଆସନ୍ତାକାଲି ସକାଳ ସୁଦ୍ଧା ଟାଇଫୁନ୍ ହଂକଂ ନିକଟରେ ରହିବ, ଯାହାକି ଘଣ୍ଟା ପ୍ରତି 210 କିଲୋମିଟର ବେଗରେ ପବନ ବହିବ। ଏହି ଟାଇଫୁନ୍ ଦକ୍ଷିଣ ଚୀନ ସାଗରରେ ପ୍ରବେଶ କରି ସେପ୍ଟେମ୍ବର 23 ଏବଂ 24 ତାରିଖରେ ଗୁଆଙ୍ଗଡୋଙ୍ଗର ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଯଦି ଦେଖିବା, ଏହି ମହାବାତ୍ୟାର ପ୍ରଭାବ ଯଦିଓ ସିଧାସଳଖ ଭାବରେ ଭାରତ ଉପରେ ନାହିଁ, ମାତ୍ର ଏହାର କିଛିଟା ପ୍ରଭାବ ଭାରତ ଉପରେ ପଡ଼ିବା ନେଇ ଆକଳନ କରାଯାଉଛି। ଏଥିସହିତ ଭାରତବାସୀଙ୍କୁ ମଧ୍ୟ ଏହି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପାଇଁ ସତର୍କ ସୂଚନା ଜାରି କରାଯାଇଛି। Bureau report, Odisha Bhaskar.